ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ବର୍ତ୍ତମାନ ଚାଲିଛି। ତ ଯାହାକି ବହୁତ ଶସ୍ତାରେ ସବୁ ପ୍ରକାର ଜିନିଷ ମିଳୁଛି। TV, fridge, mobile, laptops, electronics ଜିନିଷ, ଘରର ଯାହା ବି ଆପଣମାନେ ସରଞ୍ଜାମ କିଣିବା ପାଇଁ ଚାହୁଁଛନ୍ତି, ଗ୍ରାଇଣ୍ଡର କତରୁ ଯାହା ବି ଏଭ୍ରିଥିଙ୍ଗ ସବୁ ଶସ୍ତା ଅଛି। ଡ୍ରେସ୍ ଯାହା ବି ଆପଣମାନେ କିଣିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ସବୁ ଜିନିଷର ଲିଙ୍କ୍ ଦେଇଦେଇଛି, ଯାହାକି କେଉଁ ଜିନିଷଟି ଭଲ ପଡ଼ିବ ଆଉ ଶସ୍ତା ଅଛି। ତ ସବୁ ଲିଙ୍କ୍ ଦେଇଦେଇଛି ସବୁ ମାନେ ଜିନିଷର, ଟିଭି କତରୁ, ଫ୍ରିଜ୍ କତରୁ, ମୋବାଇଲ କତରୁ। ତ ସମସ୍ତେ ଯାଇକି ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଆପଣମାନେ କିଣିପାରିବେ। ତ ନିହାତି ଭାବେ ସମସ୍ତେ ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଚେକ୍ କରିନେବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ବୋମାମାଡ଼। ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି। 5ଟି ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାମାଡ଼ରେ ଆଜବେଷ୍ଟ ଘର ଭାଙ୍ଗି ଚୁରମାର ହୋଇଯାଇଛି। ପୂର୍ବ ଶତ୍ରୁତାର ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତ ତେବେ ଜଣେ ଜେଲ୍ ଫେରନ୍ତା ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ପଚରାଉଚରା କରୁଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ବେହେରା ବନଖଣ୍ଡ ଅଞ୍ଚଳରେ ବାଘ ଆତଙ୍କ, ଯାହାକି ନିରୋଳା ଦେଖି ଆକ୍ରମଣ କରୁଥିବା ସନ୍ଦେହ ହୋଇଛି। ଯାହାକି ସାହାଜଖୋଲ ଜଙ୍ଗଲରୁ ମିଳିଲା ଯାହାକି କ୍ଷତ ବିକ୍ଷତ ଗାଈର ମୃତଦେହ। ବନାଞ୍ଚଳକୁ ନ ଯିବାକୁ ବନ ବିଭାଗର ପରାମର୍ଶ। ତେବେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଉଥିବାରୁ ଗ୍ରାମବାସୀମାନଙ୍କୁ ପେଟ ପାଟଣା ଚିନ୍ତା ଘାରିଛି। ବାଘ ଭୟରେ ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି ଲୋକମାନେ। ତ ତେବେ ବାଘକୁ ଖୋଜିବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। 3 ନମ୍ବର ଅପଡେଟ୍ ରହିଛି ନାମାଙ୍କନ ସରିଲା, ଏବେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କରୋନା କଟକଣା ମଧ୍ୟରେ ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଇ ବିକାଶକୁ ମୁଦ୍ଦା କରିଛନ୍ତି। ତ ଏଠାରେ ନଭେମ୍ବର ମାସ 3 ତାରିଖରେ ଭୋଟ ଆଉ ନଭେମ୍ବର ମାସ 10 ତାରିଖରେ ଭୋଟ ଗଣତି ହେବ। ବାଲେଶ୍ୱର ସଦର ଆସନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। 4 ନମ୍ବର ଅପଡେଟ୍ ରହିଛି ଖାଦ୍ୟ ପରେ ଲଜ୍ଜା ନିବାରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ରାସନ କାର୍ଡ଼ଧାରୀଙ୍କୁ ବର୍ଷକୁ ମିଳିବ 2ଟି ଧୋତି ଆଉ 2ଟି ଶାଢ଼ୀ, ଯାହାକି ଝାଡ଼ଖଣ୍ଡ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। 5 ନମ୍ବର ଅପଡେଟ୍ ରହୁଛି ଜଗତସିଂହପୁର ଟାଉନରେ ଦେବୀକୂଳ ନଦୀରେ ଦଶାହ କାର୍ଯ୍ୟ ଚାଲିଥିବା ବେଳେ ଗତକାଲି ଅପରାହ୍ନରେ ବଜ୍ରପାତ ହୋଇଥିଲା। ଫଳରେ 2 ଜଣଙ୍କ ଲୋକଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ଜିଲ୍ଲା ଯାହାକି ବିରଡ଼ି ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ବଜ୍ରପାତରେ ପ୍ରାଣ ହରାଇଥିବା 2 ଜଣ ଲୋକ ହେଲେ ବିଷ୍ଣୁଚରଣ ବାହାଲିଆ, ଯାହାଙ୍କର 55 ବର୍ଷ, ଆଉ ଜଣେ ହେଲେ ପ୍ରମୋଦ କୁମାର ବାହାଲିଆ, ଯାହାଙ୍କର 45 ବର୍ଷ ବୋଲି ତଥ୍ୟ ରହିଛି। ତ ଦେଖନ୍ତୁ, ଆଜିଠାରୁ ତ ବର୍ଷା ଆରମ୍ଭ ହେଇଯିବ, ତେଣୁ ମାନେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରହିବେ। 6 ନମ୍ବର ଅପଡେଟ୍ ରହିଛି କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା ଡାକ୍ତର ପ୍ରିୟାଂଶୀକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା। 2 ଦିନ ପୂର୍ବେ କୋଭିଡ-19 ସଂକ୍ରମିତ ହୋଇ ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ IGHରେ ଦ୍ୱିତୀୟ ବର୍ଷର PG ଛାତ୍ରୀ ଡକ୍ଟର ପ୍ରିୟାଂଶୀ ଯାହା ତାଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କର 29 ବର୍ଷ। 7 ନମ୍ବର ଅପଡେଟ୍ ରହିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ସେଣ୍ଡିଆ ଗ୍ରାମରେ ଯୌତୁକ ଜନିତ ବଧୂ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଉକ୍ତ ଗ୍ରାମର ସୁଧାଂଶୁ ଶେଖର ମିଶ୍ରଙ୍କୁ ଗତ ଫେବୃଆରୀ ମାସରେ ସରୋଜିନୀ ପଣ୍ଡା ନାମକ ଜଣେ ଯୁବତୀ ବିବାହ କରିଥିଲେ। ବିବାହର 2 ମାସ ପରେ ଯାହାକି ଅଧିକ 1 ଲକ୍ଷ ଯୌତୁକ ଦାବି କରିଥିଲେ ସ୍ୱାମୀ, ଦିଅର ଆଉ ଶାଶୁ ଶ୍ୱଶୁର। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକି ନିର୍ଯାତନା ଏବେ ଚରମ ସୀମାରେ ପହଞ୍ଚିଛି। ଯାହାକି ଲୁହା ରଡ଼ରେ ସରୋଜିନୀଙ୍କୁ ତାଙ୍କ ଦିଅର ପିଟିବାରୁ ସେ ଗୁରୁତର ହୋଇପଡ଼ିଛନ୍ତି। ଖବର ପାଇ ସରୋଜିନୀଙ୍କୁ ବାପଘର ଲୋକେ ଉଦ୍ଧାର କରି ଭଦ୍ରକ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତ ଏମିତିକି ତାଙ୍କ ଶ୍ୱଶୁର ଘର ଲୋକେ ସରୋଜିନୀଙ୍କୁ ଗର୍ଭ ନଷ୍ଟ କରିଛନ୍ତି ବୋଲି ଧୂସୁରୀ ଥାନାରେ ଅଭିଯୋଗ ହୋଇଛି। ତ ପୁଲିସ ଏକ ମାମଲା ରୁଜୁ କରିଛି ସତ, କିନ୍ତୁ ତଦନ୍ତ ପାଇଁ ଆଗ୍ରହ ଦେଖାଉନାହିଁ ବୋଲି ତାଙ୍କ ପରିବାର ଲୋକ ଗଣମାଧ୍ୟମକୁ କହିଛନ୍ତି। ତାକି ସରୋଜିନୀଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅରଙ୍କୁ ଗିରଫ କରା ନଗଲେ ତାଙ୍କ ପରିବାର ଲୋକମାନେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତ ପୋଲିସ ନିଶ୍ଚିତ ଭାବେ ଏଥିପ୍ରତି ଆକ୍ସନ୍ ନେବା ନିହାତି ଦରକାର, ଯେହେତୁ ଯୌତୁକ ନେବା ଆଉ ଦେବା ଯାହାକି ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ନିଶ୍ଚିତ ଭାବେ ପୋଲିସ ଏଥିପ୍ରତି ଆକ୍ସନ୍ ନେବା ନିହାତି ଦରକାର।
8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଆଦି ଜିଲ୍ଲାକୁ ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଆଜିଠାରୁ 4 ଦିନ କାଳ ବର୍ଷା ଲାଗି ରହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ, ତା ସହିତ ବାତ୍ୟା ଆଶଙ୍କା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ଏଥିପ୍ରତି ସଜାଗ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି ଓଟିଭି ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ଘଟଣାକୁ ନେଇ ଆରମ୍ଭ ହେଲା ଟ୍ୱିଟ୍ ୱାର୍, ଯାହାକି ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରିବା ପରେ ବୈଜୟନ୍ତୀଙ୍କୁ ଘେରିଲେ ବିରୋଧୀ। 10 ନମ୍ବର ଅପଡେଟ୍ ରହିଛି ବଲାଙ୍ଗୀର ପୌରାଞ୍ଚଳରେ ହେବ ସ୍ୱାବ୍ ଟେଷ୍ଟ, ଯାହାକି ଅକ୍ଟୋବର ମାସ 20ରୁ 26 ଯାଏଁ ଅଭିଯାନ 8ଟି ସ୍ଥାନ ଚିହ୍ନଟ ହୋଇଛି, ଯାହାକି ଏଥିରେ ଉଠା ଦୋକାନୀ, ସ୍ଥାନୀୟ ଲୋକ ଆଉ ପଡ଼ାରେ ରହୁଥିବା ଲୋକଙ୍କର ସ୍ୱାବ୍ ଗ୍ରହଣ କରାଯାଇ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ସକାଳ 9ରୁ ଦିନ 1 ଯାଏଁ ସମୟ ନିର୍ଦ୍ଧାରିତ ହୋଇଛି। 11 ନମ୍ବର ଅପଡେଟ୍ ରହିଛି ମନରେଗା ଯୋଜନାରେ ବିଦ୍ୟାଳୟ ପରିସର ସଫେଇ, ଯାହାକି 11 ଶ୍ରମିକ ପାଇଲେ କାମ। ବର୍ତ୍ତମାନ ସମୟରେ ଶ୍ରମିକମାନଙ୍କ ପାଇଁ କାମ ଯାହାକି ନଥିଲା, ତେଣୁ ବର୍ତ୍ତମାନ କ'ଣ ହେଇଛି ନା ବାଙ୍କି ଅଞ୍ଚଳରେ ଯାହାକି 11 ଜଣ ଶ୍ରମିକଙ୍କୁ ମନରେଗା ଯାହାକି ଯୋଜନାରେ 207 ଟଙ୍କା ହିସାବ ମଜୁରୀ ହିସାବରେ ତାଙ୍କୁ କାମ ଦିଆଯାଇଛି, ଯାହାଫଳରେ ଶ୍ରମିକମାନେ ବହୁତ ଖୁସି ଅଛନ୍ତି। ଆଉ ତାଙ୍କୁ ଜବ୍ କାର୍ଡ଼ ମାଧ୍ୟମରେ ଯାହାକି ସାପ୍ତାହିକ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ ବୋଲି ଯାହାକି ସ୍ଥାନୀୟ ସରପଞ୍ଚ ଦେବସ୍ମିତା ସେଠୀଙ୍କ ଠାରୁ ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ କରୋନା ଭାଇରସ ସଂକ୍ରମଣର ଆଶଙ୍କା କମ୍, ରିସର୍ଚ୍ଚ ପରେ ହେଲା ଖୁଲାସା। 13 ନମ୍ବର ଅପଡେଟ୍ ରହିଛି ବାଜାଜ ଅଟୋ ଲଞ୍ଚ କଲା 73,000 ଟଙ୍କାର ଜବରଦସ୍ତ ବାଇକ୍, ଯାହାକି ପଲସର 125, ଯାହାକି ସ୍ପ୍ଲିଟ୍ ଯାହାକି ସିଟ୍ ଡ୍ରମ୍ ବୋଲି ତଥ୍ୟ ରହିଛି, ଯାହାକି ପଲସର ବଢ଼ିଆ ଡିଜାଇନ୍ ବହୁତ ଭଲ ହେଇଛି, ନୂଆ ଲଞ୍ଚ କରିଛି ଆଉ କମ୍ ଦାମ ମଧ୍ୟ ରହିଛି, ଯାହାକି 73,000 ଟଙ୍କା ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି ବର୍ତ୍ତମାନ କରୋନା କାରଣରୁ ଅର୍ଥ, ଶିକ୍ଷାନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ତ ଏହାକୁ ଦୃଷ୍ଟିରେ ରଖି ଭାରତର ଯାହାକି ପ୍ରମୁଖ bank State Bank of India ବା SBI ଏକ ଜରୁରୀକାଳୀନ ଲୋନ୍ ଜାରି କରିଛି ବା ଇମର୍ଜେନ୍ସି ଲୋନ୍, ଯାହାକି SBI ତରଫରୁ ଜାରି ହୋଇଥିବା ଲୋନ୍ କେ ସାଧାରଣ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଯାହାକି SBI ତରଫରୁ ଜାରି ହୋଇଥିବା ଏ ଲୋନ୍ ଆଉ ଏକ ବିଶେଷ ହେଉଛି ଯାହାକି 45 ମିନିଟ୍ ମଧ୍ୟରେ ଆପଣମାନେ ଏ ଲୋନ୍ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଏଥିରେ ଆପଣମାନଙ୍କୁ ବର୍ଷକୁ 10.5% ସୁଧ ଦେବାକୁ ପଡ଼ିବ। ଆଉ ଏଥିରେ ଯେଉଁ ଋଣ ଯେଉଁ କରିଛନ୍ତି, ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି EMI ଦେବା ପାଇଁ ପଡ଼ିବନି ବୋଲି କୁହାଯାଇଛି। ତ ଯାହାକି ବହୁତ ଭଲ କଥା। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁ sbi.comରେ ଯାଇକି ଆବେଦନ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ମାନେ ୟାନୋ ଆପ୍ ଅଛି, ତାହେଲେ ସେଠି ମଧ୍ୟ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଫାଷ୍ଟ ଯେଉଁ ୟାନୋ ଆପ୍ ଇନଷ୍ଟଲ୍ କରିବେ, ତା ସହିତ ପ୍ରି ଆପ୍ରୁଭ୍ଡ ଲୋନ୍ ଯେଉଁ ଅପସନ୍ ଅଛି, ସେଠି ଆପଣ ଯାଇ କ୍ଲିକ୍ କରିକି ତାପରେ କେତେ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଆପଣ ସେତିକି ଯେତେ ଲକ୍ଷ ନେବା ପାଇଁ ଚାହୁଁଛନ୍ତି, ସେଠି ସିଲେକ୍ଟ କରିବେ। ଆମାଉଣ୍ଟ କରିକି ଆପଣମାନେ OTP ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ, OTP ଦେଇଦେବେ। ତାପରେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲରେ ଲିଙ୍କ୍ ଅଛି, ସେ ମୋବାଇଲରେ ଗୋଟେ OTP ଆସିବ। ସେଇଟା ଦେଲା ପରେ ତାପରେ ସେତିକି ଆମାଉଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 45 ମିନିଟ୍ ମଧ୍ୟରେ ଟ୍ରାନ୍ସଫର୍ ହେଇଯିବ। ତ ଯେଉଁମାନେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେମାନେ ଲୋନ୍ଟି ନେଇପାରିବେ। 15 ନମ୍ବର ଅପଡ଼େଟ୍ ରହୁଛି ଯାହାକି ଜିଓର ବଡ଼ ଘୋଷଣା, ଯାହାକି ଦେଶକୁ 2G ମୁକ୍ତ କରିବାକୁ ଲଞ୍ଚ କରିବ ସବୁଠାରୁ ଶସ୍ତା ଆଉ 5G smartphone, ଯାହାକି ଖୁବ୍ ଶୀଘ୍ର ହୁଏତ ଘୋଷଣା କରିପାରେ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଆମାଜନ୍ ଅଫର୍ ଅଛି, ବିଭିନ୍ନ ଜିନିଷର ଲିଙ୍କ୍ ଆପଣମାନେ ନିହାତି ଭାବେ ଚେକ୍ କରିନେବେ। Thank you for watching this video. Share this video to your friends and family. Thank you.